ନମସ୍କାର ଦର୍ଶକ ବନ୍ଧୁ, ସବୁଦିନ ସୁସ୍ଥ ରହିବାର କିଛି ହେଲ୍ଥ ଟିପ୍ସ। 1 ନମ୍ବର, ଖାଦ୍ୟ ଖାଇସାରିବା ପରେ ତୁରନ୍ତ ପାଣି ପିଅନ୍ତୁ ନାହିଁ, କାରଣ ହଜମ ପ୍ରକ୍ରିୟା ବିଗିଡ଼ିଥାଏ। 2 ନମ୍ବର, ପାଟିରେ ପ୍ରଶ୍ୱାସ ନେଲେ ଆପଣଙ୍କ ଆୟୁଷ ହ୍ରାସ ହୋଇଥାଏ, ତେଣୁ ସବୁବେଳେ ନାକ ପଟେ ପ୍ରଶ୍ୱାସ ନିଅନ୍ତୁ। 3 ନମ୍ବର, ଯଦି ଆପଣ ଜଲ୍ଦିରେ କଞ୍ଚା ରୁଟି ଖାଇ ଦେଉଛନ୍ତି, ତାହେଲେ ଆପଣଙ୍କ ପେଟ ବିମାରୀ ହୋଇପାରେ। 4 ନମ୍ବର, ଆପଣ ପାଣି ସବୁବେଳେ ଧୀରେ ଧୀରେ ପିଅନ୍ତୁ। ଏମିତି କଲେ ଫୁସଫୁସ କର୍କଟ ରୋଗରୁ ବଞ୍ଚେଇଥାଏ। 5 ନମ୍ବର, ପାଣି ପିଇବା ପରେ ତୁରନ୍ତ ଦୌଡ଼ିବା କଥା ନୁହେଁ କିମ୍ବା ଅଧିକ ପକା ଉଠା କାମ କରିବା କଥା ନୁହେଁ। 6 ନମ୍ବର, 100 ଥର ହସିବା କୌଣସି ସାଇକେଲରେ 15 ମିନିଟ୍ ଚଲାଇବା ସହ ସମାନ ହୋଇଥାଏ। 7 ନମ୍ବର, ଶୋଇବା ସମୟରେ ପିଠି ତଳେ ଗୋଟେ ଛୋଟ ତକିଆ ରଖିଦେଇ ଶୁଅନ୍ତୁ, ସାରାଦିନ ଅଣ୍ଟା ଯନ୍ତ୍ରଣା ହୋଇନଥାଏ। 8 ନମ୍ବର, କାଶ ଓ କଫରେ ପୀଡ଼ିତ ଲୋକମାନେ ଆଖୁ ରସ ପିଇବା ଠାରୁ ଦୂରେଇ ରହିବା ଉଚିତ, ନଚେତ୍ କଫ ସମସ୍ୟା ବଢ଼ିଥାଏ। 9 ନମ୍ବର, ମାଛ ଖାଇବାରେ ଅନେକ ଲାଭ ଅଛି। ମାଛ ଖାଇବା ଦ୍ୱାରା ଆମ ଚର୍ମ ଚିକଣ ହୋଇଥାଏ, କିନ୍ତୁ ମାଛ ଖାଇବା ପରେ ଯଦି କ୍ଷୀର ଖାଆନ୍ତି, ତାହେଲେ ଆମ ଚର୍ମରେ ଧଳା ଦାଗ ଦେଖାଯିବା ସହିତ ପେଟରେ ଅନେକ ସମସ୍ୟା ଦେଖାଯାଏ। 10 ନମ୍ବର, ସକାଳୁ ଖାଲି ପେଟରେ ଚଣା ସେବନ କଲେ ହାଡ଼ ମଜବୁତ ହେବା, ହାର୍ଟ ଆଟାକ୍ ହେବାର ଆଶଙ୍କା କମ୍ ହୋଇଥାଏ। 11 ନମ୍ବର, ପ୍ରତିଦିନ ସକାଳୁ ଖାଲି ପେଟରେ ରସୁଣ ଖାଆନ୍ତୁ, ଶରୀରର ଅନେକ ଗୁଡ଼ିଏ ରୋଗ ଦୂର ହୋଇଥାଏ। 12 ନମ୍ବର, ଯଦି ଆପଣ ଗଳାରେ ଯନ୍ତ୍ରଣା ହେଉଛି, ତାହେଲେ ଅଳ୍ପ ଚିନି ହଳଦୀ ଗୁଣ୍ଡକୁ ଉଷୁମ ପାଣି ସହ ଧୀରେ ଧୀରେ ପିଅନ୍ତୁ। 13 ନମ୍ବର, ଅଧିକ ଗରମ ଜିନିଷ ପିଇବା ଦ୍ୱାରା କ୍ୟାନ୍ସର ହେବାର ଆଶଙ୍କା ଅଧିକ ହୋଇଥାଏ। 14 ନମ୍ବର, କ୍ଷୀର ସହିତ ଲେମ୍ବୁ ରସ ମିଶେଇକି ଚେହେରାରେ ଲଗେଇଲେ ଚେହେରା ସୁନ୍ଦର ହୋଇ ଯାଇଥାଏ। 15 ନମ୍ବର, ରାତିରେ ଶୋଇବା ପୂର୍ବରୁ କ୍ଷୀର ସହିତ ଗୁଡ଼ ମିଶେଇକି ପିଇଲେ ପାଚନ ତନ୍ତ୍ର ମଜବୁତ ହୋଇଥାଏ ଓ ରକ୍ତର ଅଭାବ ପୂରା ହୋଇଥାଏ। 16 ନମ୍ବର, ଯେଉଁ ଲୋକମାନଙ୍କୁ ଭୁଲିବା ବିମାରୀ ଥାଏ, ସେମାନେ ଡାଲଚିନି ଚବାନ୍ତୁ, ଭୁଲିବା ରୋଗରୁ ଆରାମ ମିଳିଥାଏ। 17 ନମ୍ବର, ଯଦି ଆପଣ ଉକୁଣି ଠାରୁ ମୁକ୍ତି ପାଇବା ପାଇଁ ଚାହାନ୍ତି, ତାହେଲେ ଅଦାକୁ ବାଟି ନିଜ ମୁଣ୍ଡରେ ଲଗାନ୍ତୁ, ଉକୁଣି ଖତମ ହୋଇଯିବ। 18 ନମ୍ବର, ସୋରିଷ ତେଲ ସହିତ ଲୁଣ ମିଶାଇ ଛାତିରେ ଘଷିଲେ ଜମା ହୋଇଥିବା କଫ ବାହାରି ଆସିଥାଏ। 19 ନମ୍ବର, ଯଦି ଆପଣ ସକାଳୁ ଚା କିମ୍ବା କଫି ବଦଳରେ ଗୋଟେ କଦଳୀ ଖାଆନ୍ତୁ, ଏହା ଆପଣଙ୍କ ସ୍ୱାସ୍ଥ୍ୟକୁ ବହୁତ ଭଲ ରଖିବ। 20 ନମ୍ବର, ଗୋଡ଼ର ଆଙ୍ଗୁଳି ନଖରେ ସୋରିଷ ତେଲ ଲଗେଇଲେ କୁଣ୍ଡେଇ ହେବା, ଲାଲ ପଡ଼ିବା ଓ ପୋଡ଼ାଜଳା ହେବା ଦୂର ହୋଇଥାଏ।